ଲୋକ ପ୍ରଶଂସା କରୁଛନ୍ତି ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳ ହେବ ତ ଏମିତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲିଆପଥର ଗ୍ରାମକୁ ସୋମବାର ଦିନ ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ ଗସ୍ତ କରିଥିଲେ। ସୋମବାର ଜିଲ୍ଲାସ୍ତରୀୟ ଅଭିଯୋଗ ଶିବିର ସିନାପାଲି ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଭିଯୋଗ ଶିବିର ସାରି ଅନେକ ଦିନରୁ ପ୍ରଶାସନ ପାଖରେ ଆପତ୍ତି ଅଭିଯୋଗ ହୋଇଥିବା କୁଲିଆପଥର ଗ୍ରାମର ନଈରୀ ପୋଲ ଓ ରାସ୍ତା ଦେଖିବାକୁ ଯାଇଥିଲେ। ସେହି ସମସ୍ୟା ସହିତ ଗ୍ରାମର ଅନ୍ୟ ସମସ୍ୟାଗୁଡ଼ିକ ମଧ୍ୟ ଦେଖିବାକୁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଅନୁରୋଧ କରିଥିଲେ। ଏହି କ୍ରମରେ କୁଲିଆପଥର ଗ୍ରାମକୁ ଯାଇଥିଲେ। କୁଲିଆପଥର ଗ୍ରାମକୁ ପହଞ୍ଚିବା ବେଳକୁ ସନ୍ଧ୍ୟା 8 ଘଣ୍ଟା ହୋଇଥିଲା। ଗ୍ରାମକୁ ଯିବା ପାଇଁ ରାସ୍ତା ଭଲ ନଥିବାରୁ ଏକ ପୋଲ ସ୍ଥାନରେ ଓହ୍ଲାଇ ବାଇକ୍ ଯୋଗେ ମୋବାଇଲ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଗାଁକୁ ପହଞ୍ଚିଥିଲେ। ସ୍ଥାନେ ସ୍ଥାନେ ରାସ୍ତା ଖରାପ ଥିବାରୁ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଚାଲି ଚାଲି ଯିବାକୁ ପଡ଼ିଥିଲା। ଉପଜିଲ୍ଲାପାଳଙ୍କ ସହିତ ଅତିରିକ୍ତ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତ୍ରିଲୋଚନ ନାୟକ ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ ମଦନ ଦଣ୍ଡସେନା ମଧ୍ୟ ଯାଇଥିଲେ। ଗାଁରେ ପହଞ୍ଚି ପ୍ରଥମେ ଦୁର୍ଘଟଣାଗ୍ରସ୍ତ ରୋଗୀ ତ୍ରିନାଥ ନାଗ, ଯାହାର ଦୁର୍ଘଟଣାରେ ଗୋଡ଼, ହାତ, ଅଣ୍ଟାର ହାଡ଼ଗୁଡ଼ିକ ଭାଙ୍ଗିଯାଇଛି, ତାଙ୍କୁ ଭେଟି ଆଲୋଚନା କରିଥିଲେ। ତାଙ୍କ ଅବସ୍ଥା ଦେଖି ଉପଜିଲ୍ଲାପାଳ ଦୁଃଖରେ ଭାଙ୍ଗିପଡ଼ି ଆଖିରୁ ଲୁହ ବୋହିଯାଇଥିଲା। ଯେହେତୁ ସେ ଦାଦନ ଯାଇଥିଲେ ଏବଂ ସେଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ତ୍ରିନାଥ ନାଗ ଜଣେ ଗରିବ ବ୍ୟକ୍ତି। ସ୍ତ୍ରୀ, ପୁଅ, ଝିଅକୁ ନେଇ ତାଙ୍କ ସଂସାର। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରୁ ମିଳୁଥିବା ରାସନ ସାମଗ୍ରୀ। ଏତେ ବଡ଼ ଦୁର୍ଘଟଣା ହେଲା ପରେ ମଧ୍ୟ ଆର୍ଥିକ ଅଭାବ ସତ୍ତ୍ୱେ ଚିକିତ୍ସିତ ହୋଇପାରୁନଥିବା କଥା ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ପୁଣି ଆଉ ଜଣେ କ୍ୟାନ୍ସର ରୋଗୀ ଭୁଜବଳ ଜଗତଙ୍କ ପାଖକୁ ଯାଇଥିଲେ। ଭୁଜବଳ 26 ବର୍ଷର ଯୁବକ, ସ୍ତ୍ରୀ ସହିତ 4 ବର୍ଷର ଏକମାତ୍ର ଶିଶୁ। ଉକ୍ତ ବ୍ୟକ୍ତିଙ୍କ ରାସନ କାର୍ଡ଼ ମଧ୍ୟ ନାହିଁ। ଭୁଜବଳଙ୍କ ଗଳାରେ କ୍ୟାନ୍ସର ହୋଇଛି। ଅର୍ଥ ଅଭାବ ସତ୍ତ୍ୱେ ଉଚ୍ଚମାନର ଚିକିତ୍ସା ହୋଇପାରୁନାହିଁ। ସରକାରୀ ସୁବିଧାରୁ ବଞ୍ଚିତ ଥିବା କଥା ଉପଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଥିଲେ। ଉପଜିଲ୍ଲାପାଳ ଉଭୟ ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରି ଯାତାୟାତ ଖର୍ଚ୍ଚ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉପଜିଲ୍ଲାପାଳଙ୍କ ସନ୍ଧ୍ୟା ସମୟରେ ବଣ ପାହାଡ଼ ଘେରା ଛତିଶଗଡ଼ ବୌର ଅଞ୍ଚଳକୁ ଗସ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏଥିପୂର୍ବରୁ ଏହି ଗାଁକୁ ପୂର୍ବତନ ଜିଲ୍ଲାପାଳ ମଧ୍ୟ ଗସ୍ତ କରିଥିଲେ। ପୂର୍ବତନ ଜିଲ୍ଲାପାଳ ସ୍ଥାନୀୟ ଗ୍ରାମବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପୁଣି ସେହି ଗ୍ରାମକୁ ଉପଜିଲ୍ଲାପାଳ ଗସ୍ତ କରିଥିବାରୁ ଉପଜିଲ୍ଲାପାଳ ସମେତ ଅତିରିକ୍ତ ଏମର୍ଜେନ୍ସି ଅଧିକାରୀ ଓ ସରପଞ୍ଚଙ୍କୁ ସ୍ଥାନୀୟ ଲୋକେ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରି ଖୁସିବ୍ୟକ୍ତ କରିଥିଲେ। ବର୍ତ୍ତମାନ ଉପଜିଲ୍ଲାପାଳ ସ୍ୱଚକ୍ଷୁରେ ଦେଖିଥିବା ସମସ୍ୟା କେତେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଉକ୍ତ ପରିଦର୍ଶନ ସମୟରେ ଗ୍ରାମର ୱାର୍ଡ ମେମ୍ବର ସମେତ ଦୀନନାଥ ଗୁଆଲ, ହୁକୁମ ଗୁଆଲ, ପବିତ୍ର ରାଉତ ଗୁଆଲ, ନବ ଗୁଆଲ, ଦେବଚନ ଜଗତ, ମିନିକିଆ ସୁପକାର ଉପସ୍ଥିତ ଥିଲେ।
ଆମେ ଏଇଟା ଆଜି ଗ୍ରିଭାନ୍ସ, କଲେକ୍ଟର ସାର୍ଙ୍କ ଗ୍ରିଭାନ୍ସ ଥିଲା ସିନାପାଲିରେ। ତ ସରିଲା ପରେ ଆଉ ଗୋଟେ ମିଟିଂ ବି ଥିଲା। ତାପରେ ଆମର ଭିଜିଟ୍, ଗୋଟେ ଫିଲ୍ଡ ଭିଜିଟ୍ ଥିଲା। ଆପଣ ଢିଙ୍ଗିଆ ମୁଣ୍ଡାରେ ଗୋଟେ ବ୍ରିଜ୍ ମାନେ ବନାଇବା ଲାଗି ମାନେ ଖବର ଥିଲା, ମାନେ ଖାଲ ମାନେ ତଳୁଆ ହେଇଯାଇଛି। ସେଟା ସ୍କୁଲ ପିଲାଠୁ ଆରମ୍ଭ କରି ଏ ବାଟର ଗାଁ ମାନଙ୍କର ପବ୍ଲିକ୍ ଯିବା ଆନା, ସ୍କୁଲକୁ ଜାନା ଆନା ବହୁତ ଅସୁବିଧା ହେଉଛି ବୋଲି ଶୁଣିବାକୁ ପାଇଲା ପରେ ଏଇଟା ଭିଜିଟ୍ କଲୁ ଆମେ। ଭିଜିଟ୍ କଲା ପରେ ଦେଖିଲୁ। ତାପରେ ସେଇ ଗାଁର ଖୋଲିଆ ଢିଙ୍ଗିଆମୁଣ୍ଡାର ପଡ଼ା ଖୋଲିଆ ପାଟ ଯେଟା ଆନ୍ଧ୍ର ଯାଇଥିଲା, କ'ଣ ନାଁ ଏଇଟା, ତ୍ରିନାଥ ନାଗ, ଆକ୍ସିଡେଣ୍ଟ ତାର ଜେସି କ'ଣ ହାଇୱା ଆକ୍ସିଡେଣ୍ଟରେ ତାର ଅଣ୍ଟାଠୁ ଧରିକିରି ତାର ଦୁଇଟା ଗୋଡ଼ ମାନେ ହାଡ଼ ଗୁଡ଼ା ମାନେ ଚୁନଚୁନା ହେଇଯାଇଛି, ତାର ରଡ଼୍ ଲାଗିଛି ବୋଲି ଆମେ ଶୁଣିବାକୁ ପାଉଛୁ। ତ ଚିକିତ୍ସା ହେଲେ ମଧ୍ୟ ତାର ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଏଇଟା ଅକ୍ଷମ ହିସାବରେ ଅଛି। ସେ କହୁଛନ୍ ସାର୍, ମାନେ ରାୟପୁର ନେବା ଲାଗି ଯଦି ନେବେ। ଆମେ ଦେଖିଲୁ ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଅଛି ଆଉ ସେଟା ବ୍ୟବହାର ନାହିଁ ହେବାର ବୋଲି କହୁଛନ୍। ସେଥିରେ ପଇସା ଅଛି। ଆଉ ଜାନା ଆନା ପାଇଁ ଯଦି ରାୟପୁର ନେବେ ତାହେଲେ ସେମାନେ କହିଲେ ଆମେ ତାଙ୍କର କନଭେୟାନ୍ସ ପାଇଁ, ରାୟପୁର ଯିବାର ଲାଗି ଆସିବାର ଲାଗି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଆମେ ଜିଲ୍ଲା ଏମର୍ଜେନ୍ସି ତରଫରୁ ଆମେ ବ୍ୟବସ୍ଥା କରିବା ଲାଗି ଆମେ ଚାହୁଁଛୁ। ଯଦି ଡେଟ୍ କହିବେ, ସେ ଅନୁସାରେ ଆମେ ଚେଷ୍ଟା କରିବୁ ତାଙ୍କୁ ପଇସା ଦେବାର ଲାଗି। ଆର ଗୋଟେ ସେପଟେ ବି ଦେଖିଲୁ।
କାହିଁ ଜଗତ, ଭୁଜବଲ ଜଗତ, ସେ ବି ଗୋଟେ ମାନେ ବହୁତ ବଡ଼ ରୋଗରେ ପୀଡ଼ିତ ଅଛି। ସେ ବି କହୁଛି, ଥରେ ବି ଯାଇଥିଲେ ସେ ରାୟପୁରକୁ, ଅଧା ଚିକିତ୍ସା ହେଇକରି ଆସିଛନ୍। ସେ ବି ଯେଉଁ ଯିବାର ଲାଗି ଚାହୁଁଛନ୍, ଗଲେ ବି ତା ଲାଗି ମଧ୍ୟ ଆମେ ଗାଡ଼ିର ଖର୍ଚ୍ଚ ଦେବା ଲାଗି ବ୍ୟବସ୍ଥା କରିବୁ।
ଏତେ ବ୍ୟସ୍ତତା ଭିତରେ ଉପଜିଲ୍ଲାପାଳ ସାର୍ ଆଜି କେନ୍ଦମୁଣ୍ଡା ଜିପି ଧୁଇଆମୁଣ୍ଡା ଗ୍ରାମ କୋଲିଆପଥର ପଡ଼ା ଉପରେ ଭିଜିଟ୍ ପ୍ରୋଗ୍ରାମ ରଖିଲେ।
ଏମର୍ଜେନ୍ସି ଅଫିସର ବି ଅଛି।
ଆମର ଏମର୍ଜେନ୍ସି ଅଫିସର ସାର୍ ବି ସାଙ୍ଗରେ ଅଛନ୍। ଆଉ ବହୁତ ଖୁସିର କଥା, ସେ ଆସିକି ଆମ ଯେଉଁ ପାଣି, ବର୍ଷା ପାଣିରେ ଉପର ଓଭରଫ୍ଲୋ ହୋଇ ଯାଉଥିବା ବ୍ରିଜ୍କୁ ଅନୁମାନ କରିକି ସେ ଦେଖିଲେ। ତାପରେ ମୋର କୋଲିଆପଥର ଗ୍ରାମର ଦୁଇଟି ପେସେଣ୍ଟକୁ ସେ ଅନୁମାନ କଲେ, ଗୋଟେ ଆକ୍ସିଡେଣ୍ଟ କେସ୍ ଏବଂ ଗୋଟେ ବହୁତ ଅଜାଣତ ପୀଡ଼ିତ ରୋଗରେ ସେ ପୀଡ଼ିତ ହେଇଛନ୍। ଆର୍ ତାଙ୍କର ସୁବିଧା ପାଇଁ ଯେନ୍ ଫଣ୍ଡ ଅଛି, ତାଙ୍କର କହିଛନ୍ ସାର୍, ଆପ୍ଲିକେସନ୍ ମାଧ୍ୟମରେ ଜଣେଇକିରି କାଲି ଆସିକିରି ନୂଆପଡ଼ା ଏମାନଙ୍କୁ ରାୟପୁର ପଠାଇବାର ବ୍ୟବସ୍ଥା ସୁବ୍ୟବସ୍ଥା କରବା ଲାଗି ଯେନ୍ ବ୍ୟବସ୍ଥା କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସାର୍କେ ଅନୁରୋଧ କରୁଛେଁ, ଆମର ଗୋଟେ ଯେନ୍ ତିନପଡ଼ାର ଶିବ ମନ୍ଦିର ଅଛି, ତାର ଗୋଟେ ବାଉଣ୍ଡ୍ରି ସୁବ୍ୟବସ୍ଥା କରବେ। ଆଉ ଆମର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତରୁ ବର୍ଦଲିପଡ଼ା, ଧୁଇଆମୁଣ୍ଡା, କୋଲିଆପାତରକୁ ବହୁତ ଡିଷ୍ଟାନ୍ସ ହେଉଛି, ବହୁତ ବୃଦ୍ଧା ବୃଦ୍ଧା ରାସ୍ତା ଉପରେ ପଡ଼ି ବି ଯାଉଛନ୍। ଆଉ ଗୋଟେ ସବ୍ ସେଣ୍ଟର PDS ପାଇଁ ମୁଁ ଅନୁରୋଧ କରୁଛି ଆଜି ଉପଜିଲ୍ଲାପାଳ ସାର୍ଙ୍କୁ।
ସାର୍, ଉପଜିଲ୍ଲାପାଳ ରାତିରେ ଭିଜିଟ୍ କରୁଛନ୍, ଆପଣ କାଣା ଦେଖୁଛନ୍ ଏ ବିଷୟରେ?
ବହୁତ ବଡ଼, ମାନେ ଏତେ ବଡ଼ ଅଫିସର ହେଇକିରି, ଏତେ ବଡ଼ ଉପଜିଲ୍ଲାପାଳ ହେଇକିରି, ଯେନ୍ ସ୍ୱେଚ୍ଛାସେବୀ ହିସାବରେ ଆସିକିରି ପଡ଼ା ପଡ଼ା ବୁଲିକିରି ଯେନ୍ ରୋଗୀକେ ଦେଖୁଛନ୍, ଯେନ୍ ରୋଡ଼ ରାସ୍ତା ଦେଖୁଛନ୍, ବହୁତ ଅତ୍ୟନ୍ତ ଖୁସିର କଥା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.